Hello friends, I am Dr. S.K. Behera from Keonjhar, Mandua. ପ୍ରଥମେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଆଜି ପିମ୍ପଲ୍ସ ବା ଆକ୍ନେ ବିଷୟରେ ଆପଣମାନଙ୍କୁ କିଛି ସୂଚନା ଦେବି ଏବଂ ଏହାର ହୋମିଓପ୍ୟାଥିକ୍ ଟ୍ରିଟମେଣ୍ଟ ଏବଂ ହୋମ୍ ମ୍ୟାନେଜମେଣ୍ଟ ବିଷୟରେ ଧାରଣା ଦେବି। ପ୍ରଥମେ ଜାଣିବା ପିମ୍ପଲ୍ସ ବା ଆକ୍ନେ କ'ଣ। ପିମ୍ପଲ୍ସ ସାଧାରଣତଃ ଟିନ୍ ଏଜ୍ ଯଥା 15, 16 ଟୁ 20 ଭିତରେ ଅଧିକାଂଶ ପୁଅ ବା ଝିଅମାନଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ଏହାର କାରଣ ହେଲା, ମୁଖ୍ୟ କାରଣ ହେଲା ସେମାନଙ୍କର ନୂଆ କରି ହର୍ମୋନାଲ ଡେଭଲପମେଣ୍ଟ ଏବଂ ଆଜିର ଚାକଚକ୍ୟ ଦୁନିଆରେ ପିଲାମାନେ ଖାଉଥିବା ଅନେକ ଫ୍ୟାଟି ଫୁଡ଼ର ସାଇଡ଼୍ ଇଫେକ୍ଟ ଯୋଗୁଁ ଏହା ବେଶୀ ମାତ୍ରାରେ ହୋଇଥାଏ। ତେଣୁ ପ୍ରଥମେ ଜାଣିବା ଆକ୍ନେ ବା ପିମ୍ପଲ୍ସର ସିମ୍ପଟମ୍ ଗୁଡ଼ିକ କ'ଣ କ'ଣ। ଆକ୍ନେ ବା ପିମ୍ପଲ୍ସ ସାଧାରଣତଃ ଗୋଟେ ଦୁଇଟା ବା ମଲ୍ଟିପୁଲ୍ ଆକାରରେ ମୁହଁରେ ବା ମଥା, କପାଳରେ ଦେଖାଦେଇଥାଏ। କିଛି କ୍ଷେତ୍ରରେ ସଫ୍ଟ ବା ଛୋଟ ଛୋଟ ହୋଇଥାଏ, କିଛି କ୍ଷେତ୍ରରେ ହାର୍ଡ଼ ବା ପଏଣ୍ଟେଡ଼ ହୋଇଥାଏ। ତେଣୁ ପ୍ରଥମେ ତ ଆମେ ଜାଣିଛେ ଏହା ସମ୍ପୂର୍ଣ୍ଣ ରୂପେ ହର୍ମୋନାଲ ପ୍ରୋବ୍ଲେମ୍ ବା ଅତ୍ୟଧିକ ମାତ୍ରାରେ ତେଲଯୁକ୍ତ ଖାଦ୍ୟ ଖାଉଥିଲେ ଏହା ବେଶୀ ଦେଖାଦିଏ। ତେଣୁ ଏପରି ସମସ୍ୟା ଥିଲେ ପ୍ରଥମେ ଆମେ ତୈଳଯୁକ୍ତ ଖାଦ୍ୟକୁ, ହରମୋନକୁ ତ ବନ୍ଦ କରିପାରିବାନି। ହଁ, ହରମୋନକୁ ବନ୍ଦ କରିବାର, ହରମୋନାଲ ପ୍ରୋବ୍ଲେମକୁ ସଲ୍ଭ କରିବାର ଏକ କାରଣ ହେଲା ଆମେ ରେଗୁଲାର ଏକ୍ସରସାଇଜ ବା ଖେଳକୁଦ କରିବା କିଛି ସମୟ ବାହାର କରି ଡେ ଟୁ ଡେ ଲାଇଫରେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଆମେ ବା ଆଜିକାଲି ଛୁଆମାନେ ଯେଉଁ ମାତ୍ରାଧିକ ତୈଳଯୁକ୍ତ ଖାଦ୍ୟ ଯଥା କୁରକୁରା, ଚାଉମିନ, ଫାଷ୍ଟଫୁଡ଼୍ ଆଦି ପ୍ରବଳ ଭାବରେ ଖାଉଛନ୍ତି, ସେଥିରୁ ନିବୃତ୍ତ ରହିବା, ଓଜନକୁ ମେଣ୍ଟେନ୍ ରଖିବା ଏବଂ ଖାଦ୍ୟରେ କିଛି ଭେଜିଟେବୁଲ୍ ନେବା ଏବଂ ଫ୍ରୁଟ୍ସ, ଟିଫିନ୍ ବଦଳରେ ଫ୍ରୁଟ୍ସ ସେବନ କରିବା ଏବଂ ଠିକ୍ ସମୟରେ ପାଣି ବା ଉପଯୁକ୍ତ ମାତ୍ରାର ପାଣି, ଗାଧୁଆ ପାଧୁଆ, ନିଜକୁ ପରିଷ୍କାର ପରିଚ୍ଛନ୍ନ ଏବଂ କମ୍ କସ୍ମେଟିକ୍, ଆଜିର ବଜାରରେ ମିଳୁଥିବା କେମିକାଲ ଯୁକ୍ତ କସ୍ମେଟିକ୍ରୁ ଦୂରେଇ ରହିବା, ତେବେ ଆମେ ନିଶ୍ଚିତ ରୂପେ ଏହାକୁ ଆଭଏଡ଼ କରିପାରିବା। ୟା ପରେ ବି ଯଦି ଆପଣମାନଙ୍କ କ୍ଷେତ୍ରରେ ବା ଛୁଆମାନଙ୍କୁ ପିମ୍ପଲ୍ସ ବା ଆକ୍ନେ ପ୍ରୋବ୍ଲେମ୍ ଆସେ, ତେବେ ଏହାର ନିଶ୍ଚିତ ହୋମିଓପ୍ୟାଥିକ୍ ମ୍ୟାନେଜମେଣ୍ଟ ବା ହୋମିଓପ୍ୟାଥିକ୍ ଟ୍ରିଟମେଣ୍ଟ ଅଛି। ଏହାର ସଦୁପଯୋଗ କଲେ ନିଶ୍ଚିତ ରୂପେ ଆପଣମାନେ ଏଥିରୁ ଲାଘବ ପାଇବେ। ଏପରି ସମସ୍ୟା ଥିଲେ ଆପଣମାନେ ପ୍ରଥମେ ଆପଣଙ୍କ ନିକଟସ୍ଥ ଦୋକାନକୁ ଯାଇ କେତୋଟି ମେଡ଼ିସିନ ଯଥା ଇଚିନେସିଆ କ୍ୟୁ କୁ ଆଣି 20 ବୁନ୍ଦା କରି ପାଣି ସହିତ ମିଶାଇ ଦିନକୁ 3 ଥର ସେବନ କଲେ ଏହା କମିଯାଇଥାଏ। ଏବଂ ଏକ୍ସଟର୍ନାଲି ବା ଏକ୍ସଟର୍ନାଲ୍ ଆପ୍ଲିକେସନ୍ ହିସାବରେ ଯଦି ଆପଣ ଆଉ ଗୋଟିଏ ମେଡ଼ିସିନ ବର୍ବେରିସ୍ ଆକ୍ୱିଫୋଲିୟମ୍ କ୍ୟୁକୁ ଆଣି ଉକ୍ତ ପିମ୍ପଲ୍ସ ଜାଗାରେ ନିୟମିତ ଭାବେ ତୁଳାରେ ଲଗାନ୍ତି, ତାହେଲେ ଦାଗ ସହିତ ଆଉ ପିମ୍ପଲ୍ସ ଦେଖାଦେବନି ଏବଂ ଆପଣଙ୍କର ମୁହଁ ଆଗ ଅପେକ୍ଷା ଅଧିକ ଗ୍ଲୋ କରିବ। ଏ ତ ଗଲା କିଛି ହୋମିଓପ୍ୟାଥିକ୍ ମେଡ଼ିସିନ ବିଷୟରେ।